ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଓଡ଼ିଶାରେ ଯାତ୍ରା ହେବ ସୁଗମ, ପ୍ରତିଟି ସ୍ଥାନରେ ଯାତ୍ରୀ ପାଇବେ ଅତ୍ୟାଧୁନିକ ବସଷ୍ଟାଣ୍ଡର ସୁବିଧା। କାଲି ରାଜ୍ୟର 26ଟି ଜିଲ୍ଲାରେ 124ଟି ନୂଆ ବସଷ୍ଟାଣ୍ଡର ଶିଳାନ୍ୟାସ କରିଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ କରିଅଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୋ ପରିବହନ ସେବା ଏବଂ ଏମ୍ ପରିବହନ ଆପ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯେଉଁ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିଥିଲା, ସଫଳତା ପାଇଁ ପ୍ରାର୍ଥନା କରୁଥିଲା, ସେହି ମୁହୂର୍ତ୍ତର ସଫଳତା ସହିତ ଇତିହାସ ରଚିଛି ଭାରତ। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରରେ ଉଡ଼ିଛି ତିରଙ୍ଗା। ଜହ୍ନ ମାମୁଁ ଘରେ ପହଞ୍ଚି ଯାଇଛି ଭାରତ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରାୟନ 3 ଏବଂ ଚନ୍ଦ୍ରକୁ ପହଞ୍ଚିବାରେ ପୃଥିବୀର ଚତୁର୍ଥ ଦେଶର ମାନ୍ୟତା ହାସଲ କରିଛି ଭାରତ। 140 କୋଟି ଭାରତୀୟବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରି ମହାକାଶରେ ନୂଆ ଇତିହାସ ଲେଖିଅଛି ଭାରତ। ଅପହଞ୍ଚ ହୋଇ ରହି ବସିଥିବା ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ମେରୁକୁ ଛୁଇଁଛି ଚନ୍ଦ୍ରାୟନ 3। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବାର ଦୃଶ୍ୟ ଦେଖି ଖୁସିରେ ନାଚି ଉଠିଛନ୍ତି କୋଟି କୋଟି ଭାରତୀୟ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, 2024ରୁ ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା, ଏନେଇ କରାଯାଇଛି ଘୋଷଣା। ନୂଆ ଶିକ୍ଷାନୀତି ଅନୁସାରେ ଲାଗୁ ପାଇଁ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ବୋର୍ଡ଼ ପରୀକ୍ଷା ରେଜଲ୍ଟରୁ ଶ୍ରେଷ୍ଠକୁ ବିଚାରକୁ ନିଆଯିବ। ବର୍ତ୍ତମାନର ପରୀକ୍ଷା ଚାପ ହ୍ରାସକୁ ନେଇ ନୂଆ ପଦକ୍ଷେପ। ଏଣିକି ଏକାଦଶ ଓ ଦ୍ୱାଦଶରେ ପିଲା ଦୁଇଟି ଭାଷା ପଢ଼ିବେ। ଦୁଇଟି ଭାଷାରୁ ଗୋଟିଏ ଭାରତୀୟ ଭାଷା ନିଶ୍ଚିତ ପଢ଼ିବେ। କଳା, ବାଣିଜ୍ୟ, ବିଜ୍ଞାନରେ ସୀମିତ ରହିବନି ପିଲାଙ୍କର ପସନ୍ଦ। ଶ୍ରେଣୀଗୃହରେ ଯାହାକି ଟେକ୍ସଟ ବୁକ୍ ଶେଷ ଚାପ ହ୍ରାସ ପାଇବ। ତେବେ ଟେକ୍ସଟ ବୁକ୍କୁ 2024ରୁ ଉନ୍ନତ କରିବାକୁ ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 25 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାଠାରୁ ଉତ୍ତରରେ ରହିବା ସହିତ ପଞ୍ଜାବର ଫିରୋଜାପୁରରୁ ବାହାରି ଆମ୍ଲା, ବେରାଲି, ପାଟଣା ମଧ୍ୟ ଦେଇ ପଶ୍ଚିମବଙ୍ଗର ବୁଲରାଘାଟିରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ମିଜୋରାମ ଯାଏଁ ଲମ୍ବିଅଛି। ଏହାର ପ୍ରଭାବରେ ଆଜି ସକାଳୁ ରାଜ୍ୟର ଏକାଧିକ ଜିଲ୍ଲାରେ ବର୍ଷା ଲାଗି ରହିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 25ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଅଛି। ଏଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 24 ତାରିଖ ଅପରାହ୍ନ ସୁଦ୍ଧା ରାଜ୍ୟର 25ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ପ୍ରଭୃତି 25ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, ବଜ୍ରପାତର ସମ୍ଭାବନା ରହିଅଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରୁ ଭିଡ଼ିଓ କଲରେ ଇସ୍ରୋ ସହିତ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ। ତେବେ ଲାଇଭ୍ ଦେଖିଲେ ଚନ୍ଦ୍ରାୟନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟା। ଚନ୍ଦ୍ରାୟନ 3 ସଫଳତାର ସହିତ ଲ୍ୟାଣ୍ଡିଂ କରିଅଛି ଆଉ ବିଶ୍ୱରେ ଇତିହାସ ରଚିଛି ଭାରତ। ଆଉ ଏହି ସାରା ପ୍ରକ୍ରିୟାକୁ ଦକ୍ଷିଣ ଆଫ୍ରିକାରୁ ଭିଡିଓ କଲରେ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଶୁଭେଚ୍ଛା ମଧ୍ୟ ଜଣାଇଅଛନ୍ତି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଅଛି। 5 ଜଣ ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ଥିବା ସୂଚନା ଆସୁଅଛି। ହିମାଚଳରେ ପ୍ରବଳ ବର୍ଷା, ଏପର୍ଯ୍ୟନ୍ତ 2 ଜଣଙ୍କର ମୃତଦେହ ଜବତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କମିଗଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,200, 59,130 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ। ସେ କହିଛନ୍ତି, ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। 20,000 ପଦବୀ ପାଇଁ ଓଏସ୍ପା ପକ୍ଷରୁ ବିଜ୍ଞାପନ ବାହାରିବ। 2016ରେ ନିଯୁକ୍ତି ବନ୍ଦ ଥିଲା, 7 ବର୍ଷ ପରେ ଏହି ନିଯୁକ୍ତି ହେଉଛି। ଆଶା କରୁଛୁ ବିନା ବାଧାବିଘ୍ନରେ ଆମେ ଏହି ପ୍ରକ୍ରିୟା ଶେଷ କରିବୁ। ବିଜ୍ଞପ୍ତି ଅନୁଯାୟୀ ସମସ୍ତ ପ୍ରକ୍ରିୟା କରାଯିବ। ଯୋଜନା ଭିତ୍ତିକ ନିଯୁକ୍ତି ହେବେ। ଆମେ ସରକାରଙ୍କ ପକ୍ଷରୁ କୋହଳ କରାଯାଇଛି କି ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ରେଗୁଲାର କରିବାର ନିଷ୍ପତ୍ତି ନିଆଯାଇଅଛି। ରେଗୁଲାର କରାଯିବ, କିନ୍ତୁ କେଉଁ ପ୍ରକ୍ରିୟାରେ ସେମାନେ ରେଗୁଲାର ହେବେ ତାହା ଆମେ ବିଜ୍ଞପ୍ତିରେ ଦେଇଛୁ, ଗଣଶିକ୍ଷା ସଚିବ କହିଅଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ ଗ୍ରାହକ ଏବଂ ଏକ ଜବରଦସ୍ତ ପ୍ଲାନ୍ ଖୋଜୁଅଛନ୍ତି, ଏହା ଏକ ବର୍ଷ ପାଇଁ ବୈଧତା ରହିବ। ଆପଣମାନେ ଜାଣନ୍ତୁ ଏକ ବିଏସ୍ଏନ୍ଏଲ୍ର ପ୍ଲାନ୍। ବିଏସ୍ଏନ୍ଏଲ୍ର 1198 ଟଙ୍କା ରିଚାର୍ଜ ଯୋଜନାରେ, ଯାହାକି ଭ୍ୟାଲିଡ଼ିଟି ହେଉଛି 365 ଦିନ, ଏକ ବର୍ଷ ସମ୍ପୂର୍ଣ୍ଣ ରହିବ ଏତିକି ଟଙ୍କା ରିଚାର୍ଜ କଲେ। ଏହି ରିଚାର୍ଜ ପ୍ଲାନ୍ରେ ପ୍ରତି ମାସରେ କେବଳ 3 ଜିବି ଡାଟା ଦିଆଯାଉଛି। ତାହା ହେଉଛି ଆପଣ ଏହି ଯୋଜନା ଅଧୀନରେ ସମୁଦାୟ 36 ଜିବି ଡାଟା ପାଇବେ। ଏହି ଯଦି ଆପଣଙ୍କୁ ଅଧିକ ଡାଟା ଆବଶ୍ୟକ ନାହିଁ, ତେବେ ଏହି ଯୋଜନା ଆପଣମାନଙ୍କ ପାଇଁ ଭଲ ହେବ। ପରବର୍ତ୍ତୀ ଖବର, ସରକାରୀ ଚାକିରି ତଥା ସେନାରେ ଚାକିରି କରି ଦେଶର ସେବା କରିବାକୁ ଚାହୁଁଥିବା ଆଶ୍ରୟୀମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭାରତୀୟ ସେନାରେ 41,822 ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହେବାକୁ ଯାଉଛି। ମିଲିଟାରୀ ଇଞ୍ଜିନିୟର ସର୍ଭିସ ଏବଂ ବହୁତ କମ ଦିନ ଭିତରେ 41,822 ପଦରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆପଣଙ୍କର ଡାକଘରେ ଆକାଉଣ୍ଟ ଅଛି କି? ତେବେ ଆପଣଙ୍କ ପାଇଁ ଆସିଅଛି ବଡ଼ ଖବର। ଡାକଘର ସଞ୍ଚୟ ଆକାଉଣ୍ଟରେ, ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ସରକାର ତିନୋଟି ପରିବର୍ତ୍ତନ କରିଛନ୍ତି, ଯାହା ପ୍ରତ୍ୟେକ ଆକାଉଣ୍ଟଧାରୀ ଜାଣିବା ଉଚିତ। ତେବେ ଆର୍ଥିକ ବିଭାଗ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଏକ ଇ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ 3 ଜୁଲାଇ 2023ରେ ଏହି ପରିବର୍ତ୍ତନ ଘୋଷଣା କରାଯାଇଥିଲା। ତିନୋଟି ପରିବର୍ତ୍ତନ ହେଉଛି, ଖାତାଧାରୀଙ୍କର ସଂଖ୍ୟାରେ କ'ଣ ପରିବର୍ତ୍ତନ ହୋଇଛି ଜାଣନ୍ତୁ। 1 ନମ୍ବରରେ ଡାକଘର ସଞ୍ଚୟ ଆକାଉଣ୍ଟରେ ସର୍ବାଧିକ ମିଳିତ ଆକାଉଣ୍ଟଧାରୀଙ୍କର ସଂଖ୍ୟା 2ଟି ଥିଲା, ଯାହା ବର୍ତ୍ତମାନ 3ଟିକୁ ବୃଦ୍ଧି ପାଇଛି। ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଥିବା ଫର୍ମ 2ରୁ ଫର୍ମ 3କୁ ସରକାର ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଆପଣ ପାସବୁକ୍ ଦେଖାଇ ଆକାଉଣ୍ଟରୁ ଅତି କମରେ 50 ଟଙ୍କା ମଧ୍ୟ ଉଠାଇ ପାରିବେ। ଦଶମ ସେହିପରି 3 ନମ୍ବରରେ ଦଶମ ଦିନ ଓ ମାସ ଶେଷ ମଧ୍ୟରେ ଆକାଉଣ୍ଟ ସର୍ବନିମ୍ନ ବାଲାନ୍ସ ଉପରେ ବାର୍ଷିକ 4% ହାରରେ ସୁଧ, ଯାହାକି ଖାତାରେ ଇଣ୍ଟରେଷ୍ଟ ମିଳିବ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବାଇଡେନଙ୍କର ଭାରତ ଗସ୍ତ ଉପରେ ନଜର ରଖିବେ ଚୀନ ଓ ରୁଷ। ଆସନ୍ତା ସେପ୍ଟେମ୍ବର ମାସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିଜର ପ୍ରଥମ ଭାରତ ଗସ୍ତରେ ଆସୁଅଛନ୍ତି। ସେ ଭାରତର ଅଧ୍ୟକ୍ଷତାରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀରେ ଆସିବେ ବୋଲି ସୂଚନା ରହୁଅଛି। ସେପ୍ଟେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ବାଇଡେନଙ୍କ ଭାରତ ଗସ୍ତ ହେବ। ପରବର୍ତ୍ତୀ ଖବର, 7 ଦଶନ୍ଧିରେ ଚନ୍ଦ୍ରରେ ହୋଇଛି 111 ମିଶନ। 66ଟି ମିଶନକୁ ସଫଳତା ମିଳିଥିବା ବେଳେ 41ଟି ମିଶନ ଅସଫଳ ହୋଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ 38 ଥର ଚେଷ୍ଟା ହୋଇଛି, ତେବେ 92% ସଫଳତା ମିଳିଛି। ଆମେରିକା, ରୁଷ ଓ ଚୀନ 3ଟି ଦେଶକୁ ସଫଳ ସଫ୍ଟ ଲ୍ୟାଣ୍ଡିଂରେ ମିଳିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ଚାଉଳ ଚିନ୍ତା। ଆଫ୍ରିକାଠୁ ଏସିଆ ପର୍ଯ୍ୟନ୍ତ ସବୁଆଡ଼େ ମହଙ୍ଗା ହେଲା। ଭାରତ ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବିଶ୍ୱବାସୀ ତାହା ମହଙ୍ଗା ହେବାରେ ଲାଗିଛି। ଚାଉଳରୁ ତିଆରି ଖାଦ୍ୟକୁ ପ୍ରମୁଖ ଭୋଜନ ଭାବେ ବ୍ୟବହାର କରୁଥିବା ଦେଶଗୁଡ଼ିକ ବେଶ ଚିନ୍ତିତ ଥିବା ସୂଚନା ରହୁଅଛି। ଆଫ୍ରିକା ମହାଦେଶରୁ ଆରମ୍ଭ କରି ଏସିଆର ଅତ୍ୟଧିକ ଦେଶ ଚିନ୍ତିତ ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆହୁରି ହେଲା ସୁବିଧା। ଏଣିକି ଦିନରେ ବୁଲିବା ସହ ରାତିରେ ବି ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଆମେ କହୁଛୁ ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ କଥା। ଆଗକୁ ରାତିରେ ବି ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ତେବେ ସେଣ୍ଟ୍ରାଲ ଜୁ ଅଥରିଟିରେ ଦାଖଲ କରାଯାଇଥିବା ମାଷ୍ଟର ପ୍ଲାନରେ ରହିଛି ଏଭଳି ନୂଆ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ କଲେଜ ବନ୍ଦ କଲେ ସରକାର। ଦେଶର ରାଜଧାନୀ ଦିଲ୍ଲୀରେ ଥିବା ସମସ୍ତ ସ୍କୁଲ ଓ ସରକାରୀ ଅଫିସ ସେପ୍ଟେମ୍ବର 8, 9, 10 ତାରିଖରେ 3 ଦିନ ବନ୍ଦ ରହିବ। ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି ଏପରି ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। 20 ତାରିଖ ଦିନ କାଳିଆ ଯୋଜନାରେ ସେପ୍ଟେମ୍ବର ମାସ 20 ତାରିଖରେ କାଳିଆ ଯୋଜନାରେ 2000 ଟଙ୍କା ମିଳିବ। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନୂଆଖାଇ ଦିନ 20 ତାରିଖ ଦିନ ଚାଷୀଙ୍କ ଖାତାରେ ଡିବିଟି ମାଧ୍ୟମରେ 2000 ଟଙ୍କା କ୍ରେଡିଟ୍ କରାଯିବ ବୋଲି ସୂଚନା ରହୁଅଛି। ଏଥିପୂର୍ବରୁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, କୁକୁର ଭିତରେ ଓଡ଼ିଶାରେ 2 ନମ୍ବର ସ୍ଥାନରେ ପହଞ୍ଚିଲା। ଦେଶରେ କୁକୁର କାମୁଡ଼ା ଜନିତ ମାମଲାରେ ଓଡ଼ିଶା ପ୍ରଥମ 10 ରାଜ୍ୟ ମଧ୍ୟରେ ରହିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 2022 ମସିହାରେ ଓଡ଼ିଶାରେ 64,642ଟି କୁକୁର କାମୁଡ଼ା ମାମଲା ଘଟିଥିବା ବେଳେ 2021 ମସିହାରେ ଏହି ସଂଖ୍ୟା 5985 ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କେଉଁ ଦିନ ରାକ୍ଷୀବନ୍ଧନ? ଏମିତି ଏକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠିଛି। ଜାଣନ୍ତୁ କେଉଁ ଦିନ ପଡ଼ିବ ରାକ୍ଷୀ। 30 ତାରିଖରେ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଭଦ୍ରା ତିଥି ଆରମ୍ଭ ହେଉଛି। ତେବେ ଭଦ୍ରା ତିଥିରେ ଶୁଭ କାମ କରାଯାଏ ନାହିଁ। ଏଣୁ 31 ଅଗଷ୍ଟରେ ରକ୍ଷାବନ୍ଧନର ଉଚିତ ସମୟ ବୋଲି ଆକଳନ, ଯାହାକି ଅନେକ ଜ୍ୟୋତିର୍ବିଦମାନେ ମତ ଦେଇଅଛନ୍ତି। 30 ତାରିଖର କିଛି ସମୟ ଶୁଭ ସମୟ ରହିଛି। ତେବେ ରାତିରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ବୋଲି କୁହାଯାଏ। 30 ତାରିଖ ଦିନ ଦିନସାରା ଭଦ୍ରା ତିଥି ରହୁଛି, ଦିନରେ ରାକ୍ଷୀ ବାନ୍ଧିବା ଅଶୁଭ। ତେବେ 30 ତାରିଖରେ ଭଦ୍ରା ତିଥି ଦିନସାରା ରହୁଥିବା ଜ୍ୟୋତିର୍ବିଦମାନେ ମତ ଦେଇଅଛନ୍ତି। ଏଣୁ ଆପଣ 31 ତାରିଖ ଦିନ ସାରା ରାକ୍ଷୀ ବାନ୍ଧି ପାରିବେ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା